ସାନ୍ତେ ମ, ଏଇଠି ମୁଁ ହେଲି।
ହଁ ମ, ଅତି ଭକ୍ତି ଚୋର ଲକ୍ଷ୍ୟ।
ମୁଁ ଜାଣିଛି।
ହାତ ଭାଇ କଣ ଗଲୁ?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ, ନାଇଁ, କାହିଁ ଦି ଓଳି ଗଲୁ?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି। ଦି ଓଳିକି ମତେ ଆସିନି।
ତୋ ବାପା ମା କରି ଶିଖେଇଥାନ୍ତେ।
ଶିଖିବେ କେମିତି? ଆମ ଘର ପାଖରେ ସମସ୍ତେ ଡିପ ବାଲା।
ଖାନଦାନ ଟିକେ ଭଲ।
ନାଇଁ, ସେମାନେ ଡିପ ବାଲା, ମୁଁ ଏକୁଟିଆ ଖେଳି ପଡି।
ଆଉ ମାଳିପିଲା ମା ତ କିଏ କହିବ?
ଦେଖ ମ ସାନ୍ଦ, ମାସଟେ ଲମ୍ବା ଦଳ ଦଣ୍ଡ ବଦଳିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ସକାଳେ ଚିରା ଲଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ତୋ ରଙ୍ଗଣ ଗଛ ଯାଉ ଚିହ୍ନି ହଉନି।
ଏଇଠି ନାଇଁ ରେ ଜଗନିକା, ତ ଘରକୁ ରହିଯବା କହୁଛି ନାନୀ କଣ ହାଟକୁ।
ଘର ପାଖ ଅଛି ତ ତୁ କିଏ ଚିହ୍ନା?
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ହଁ, ନାଇଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ଆଉ ହଁ, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛି।
ଏଇଠି ସାନ୍ତେ, ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘର ନଥିଲେ।
ହଁ ହଁ,
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ଫିଲ୍ମ ଯାଇ ପଳେଇଥିଲି। ମୁଁ କଣ ଶୁଣିନି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ, ତୋ ଆଖିରେ ପୋକ ପଡିଥିଲା, ଦିନ ଯାକ ବଡ଼ ଗଛ ଦେଖିଲୁ ଏଠି।
ନାଇଁ ମୁଁ ସାନ୍ତେ ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ହରିକି ପଚାର ଢେକିରେ ଯୋଡ଼େ ଯୋଡ଼େ ସବୁ।
ଆଜ୍ଞା, ହରି ତ ଖାଲି ଝଲମଲା, ତାଙ୍କ ଟିକିରେ ନାହିଁ।
ଆଉ କାଣ୍ଟି ସମସ୍ତେ କହ।
ସେଇଆ ନୁହଁ ସାନ୍ତେ, କହିବି? କହିବି ତ, ସେ ମୋ ଘଇତା ଘଇତା ଘଇତା। ଆଜ୍ଞା, କାହିଁକି
ଭାଡ଼ିଆକୁ ଗୋଇଠା ମାରିଲେ, ଭାଡ଼ିଆ ଭାଇ ଗଲେ ମାଇକି ଗଲା ପଇସା ମାଗି।
ଜମା ପଇସା ମାଗିବେନି।
କାହିଁକି?
ଏଇଠି ସାନ୍ତେ, ସେ ବା ମୋର ପୁରୁଣା ଧରମ ଭାଇ, ଆଉ ତାଙ୍କର ମୋର ଗୁପ୍ତ ସମ୍ପର୍କ।
ଠୋକରାକୁ ମାନିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ଜାଣିବା ଦରକାର ନାହିଁ। ଏ ଆଗକୁ ବଢ଼େ, ଏ ଦେଖେ, ଏ ଗାଁ କେତେ ସେ କେତେ ଗଳି, ଆ ଭିତରେ 3 ନମ୍ବର ଥିବ।
ଆଜ୍ଞା ହଁ, ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଦବ ଦେଖ।
ହଉ ଦେଖୁଛି। ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜିକା ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ ଗୋଟେ ପାଇଲିନି।
କାହିଁକି ଘର ଭିତରେ ଡାକେ କାଳେ ଗୋଟେ ଖୋଲି ନ ଡାକିଲେ ଖୋଲି
ମୋ ଘର ପରା ଖୋଲି ହଉନି। ଡାକିବି? ହଉ ଡାକୁଛି ତାହେଲେ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇ ଗୀତ ସବୁ ଖୋଲିଦେବ।
ଆଉ ଯଦି ନ ଖୋଲିଲା କଣ ଦେଖିବା?
ଦେଖିବା ଜାନକୀ ଡାକିବା ଜଜ
ମୁକୁତା ଗୁଡ଼ା କିଏ ଜଜ ବସିବା ଜାଣିନ କି ତ ଖାଲି।
ମୁକୁତା ସରକାର।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କରିବ ଦବର ଡେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କରିବ ଦବର ଡେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ସାନ୍ତେ ସାନ୍ତେ ମ, ଓହୋ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ, ଏଇଠି ମାନେ
ମାନେ ଆପଣ ମତେ ଡାକିବା ମୁଁ ଡାକିଲି, ଆପଣ କହିଲେ ଗୀତରେ ଗାଇବା ମୁଁ ଗାଇଲି, କାହିଁ ମୋ ଘର କବାଟ କେହି ଖୋଲିଲେନି?
ହଁ ହଁ, ଭାଙ୍ଗିଦେ କବାଟ।
କଣ ଦେଖ ମୋ କେମିତିଆ ବଡ଼ ଲେଖା କଥାବାର୍ତ୍ତା କହୁଛନ୍ତି।
ମାନେ ହଁ,
ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି କିରି ଭାଙ୍ଗିବି, ପଇସା କୋଉଠୁ ଆସିବ ଯେ ନୂଆ ଗୋଡ଼ ଲଗେଇବି? ସହଜେ ତୁମ ଗରିବ ଲୋକ।
ମାଳିପିଲା 40,000 ନଉଛ, ଆଉ କେତେ ନେଇପାରିବ? ସହଜ ତ କବାଟ ନଖିଆ ହେଇଗଲାଣି, ଖତରା ହେଇଗଲାଣି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ସେଠିଆର ବୋଉ ମୁଁ ହଲ ହଲି।
ଆଉ ଛାଡ଼େ ଆଗକୁ।
40,000 ତ ଆପଣଙ୍କ 5 ଲକ୍ଷ ପାଉନି ମାସକୁ, ମତେ 40,000 ପାଇବ। କିନ୍ତୁ କଥା କହୁଛନ୍ତି ଦେଖ। ହେଇଠି ସାନ୍ତେ, ତଥାପି ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇ ଭାଙ୍ଗି ଦଉଛି।
ହଁ, ଭାଙ୍ଗ।
ହେଇଠି ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ।
ମୋ ଘର ଭିତରେ କେସେ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ ତ, ଝଲମଲ ଛଡଉଛି ରହିଥା। ମୋ ଘର ଭିତରେ କେସେ ଅଛ କବାଟ ଖୋଲ।
ଏ ମୋ ଘରେ କଣ ଗାଈ ପଇଛି?
ଦେଖ ଗାଈ କିସ ଦେଖ।
ଏ ର ର, ଦେଖୁଛି ଦେଖୁଛି। ହଁ, ଏ ସାନ୍ତେ, ଏ ଗାଈ କଣ କଷ ନାତ ମାରୁଛି?
ଗୋଇଠା ମାରିଗଲେ ଗଲେ ହାତ ମାରୁଛି।
ସାନ୍ତେ, ମୋ ଘରେ କଣ ଭୂତ ଭୂତ ବସି ଅଛି?
ଦେଖ ଦେଖ ଭଲ ଦେଖ।
ଦେଖିବି ତାହେଲେ, ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଇତ ପଳେଇଛି ଆଉ।
ତୁ ତ ଭାରି ଭାଷ କୁକୁର ଭଳିଆ ଶୁଣି ଶୁଣି ଯାଇଛୁ।
ହଁ, ଇଏ ସାନ୍ତେ, ଇଆଡ଼େ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ହଁ, ତୁ ତ କାଲି ଯିବା ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବୁ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡ଼େ ଭୁଲରେ ବସି ଯାଇଛି।
ଆଉ ଦିଦିକି ପଚାରେ।
ଦିଦି, ହୋ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ, ଦିଦି ତ ଅଣୁଆ ଭାଇ କନା କନା ହଉଛନ୍ତି। ଆଉ ଦିଦି କି ଗାଁ ନା ପଚାରେ।
ଓ ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଜଲାଗ ମୋ ଗାଁ ପଚାରିଲି ନା। ହେଇଠି ହେଇଠି ତମର ଗାଁ କହିଲ।
ହଁ, ଏ ବୋପା, ଦେଖ ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ଭଳିଆ ଆସିକି ବଇଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ଏଇ ଇଚ୍ଛାପୁର।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ଏ ବୋପା, ଏଇ ରଙ୍ଗକୁ ଦେଖ ସାନ୍ତେ।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଆରି କହୁଛି ନା କଣ କହିବି?
ହଁ
ହଉ ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସନା ସେଠୀ।
ଏ ମା, ଇଏ କଣ ନାଟି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ
ହଁ ହଁ, ଏ ଶାଳି ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ନ।
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ, ଏ ବାର ବୁଲିଟା କୁଆଡ଼େ ଯାଇଥିଲା, ବୁଲି ବୁଲିକି ଆଉଛି, ବାର ପା ଖାଇକି କହିଲା ବିସ୍କୁଟ ହଉଛି। ଭଲ କୁଆଡ଼େ ବେଲ କୁଆଡ଼େ ଯାଇଥିଲା, ଆସି କହୁଛି ବିସ୍କୁଟ ହଉଛି। ଆଜି ତ ଟିଉ ତାର ସବୁ ଫଟେଇବି ଆଜି।
ଏଇଠି ତମେ ମତେ ଡାକୁଥିଲ
ଏ ତତେ ଡାକିବି କଣ, ଆଉ କାହାକୁ ଡାକିବି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଗ ମିଛରେ।
ଡାକିଲ କି?
ଏ ବୋପା, ଦେଖେ ତାକୁ,
ବିକଳ ହନି, ସମ୍ଭାଳ, ଦେଖେଇବି।
ଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡ଼େ? ଖାଲି ତ କନ କନ ଆଉ ନାଇଁ ମ, ବଡମ୍ବା ମେଡିକାଲ ପଠେଇବି ଆଜି ଦେଖ।
ଆଜି ତ ରଙ୍ଗ ଛଡେଇବି। ହଉ,
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଘର ଚାଲି ଯାଇଥିଲି ମୁଁ କି ବାପ ଘର ଚାଲି ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉ ପରେ ଆମେ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଇଏ ହଲ ହଲି ତ ବୋଉ ଏଇଟା କାଣ୍ଡ ସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଥବ।
ଓ ଆଉ ତମରି ଜାତି ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରେ ଆମେ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ଏଇଠି ଶାଳୀ ମାଇକି ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ପଟାପଟି କରନି, ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ ତାହେଲେ କରେ।
ହଁ, ହଉ ବସ, ଥଇରେ ଟିକେ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ଯାଇଥିଲ?
ହଏ ସାନ୍ତେ, ପଛରେ ଏଇ ଶାଳୀ ମାଗିନାଟାକୁ ଆଣିଲି ଯେ ଏଇଟା ଜାଗା ଯା ଜାଣୁନି, ସବୁଆଡ଼େ ହାତ ମାରି ଦଉଛି।
ସାନ
ମତେ ତ ଯେମିତି ହାତ ମାରିବାକୁ ତୁ ଲାଗୁଥିବ। ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ
ଦେଖିବାକୁ ଯାଇଥିଲ?
ୟାଙ୍କର ବିଶ୍ୱାସ ହେଲାନି।
ହଁ,
ହେଲା ନିୟମ ହେଲା,
ମୁଁ ତାଙ୍କ ଦେହ ଛୁଡ଼ି ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା, କୋଉଠି ରହିଲା? ଏଇ କଣ ଇଆଡ଼େ ଆଖି ମାରୁଛୁ?
ଆଖି ମାରୁଛି
ଯୋଉ ତ କନ୍ଦର୍ପ ଚେହେରା ଭଗବାନ ଗଡ଼ି ଗଡ଼ି ଗୋଟେ ଛାଞ୍ଚ ଦେଇଛି, ମୁଁ ପୁଣି ଆକୁ ଆଖି ମାରି ପକଉଛି। ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁ ଶୁଖିଲା?
ଏଇ କଣ କହିଲୁ? ମୋର ଯିବା ବୟସ ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ନାଇଁ, ମୋ ବୁଢା ବୟସ ଚପଲ ମାଡ଼ ଖାଇବ, ଚପଲ ମାଡ଼।
ଏଇ କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ହଁ ହଁ, ଚିହ୍ନିଛି।
ଚିହ୍ନିଛ? ଅଲଗା ଦେଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ ରେ ମୁହଁ ବଢିଯାଏ ତୋର ରଜ।
ହେଇଛି।
ଏ ପୁଅ ଜାଣିଲି କି ତତେ କୁତୁ କୁତୁ ଲାଗୁଛି ଆଉ ନା କି? ମୁଁ ବାଡ଼ିଆ ଖାଉଛି କଣ କୁଚୁ କୁଚୁ ହସ ପକଉଛି କି? ଏଇଠି ବାଡ଼େଇ ଦେଇକି କେମିତି ନ ଜାଣିଲା ଭଳିଆ ଠିଆ ହେଇଛି ଦେଖ। ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ହେ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ ଶିଖିଛୁ?
ଇଆଡ଼େ ବା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ଯାଇଥିଲି ବା ଶିଖିବାକୁ।
ଶିଖିଛୁ?
ତୋର ନାମ ବେଶୀ ତୋର ମୁହଁ ଭାଙ୍ଗି ଦେବି ଥବରା ତୋର ରଜ କରେ ହରେ ରଜ କରେ ରୁହ ତୁ ପାଟି ବନ୍ଦ କର ବାଡ଼ି ଖିଆରେ।
ହେ ଭାଇ, କି ଗରମ ହଉଛି ଦେଖିଲ। ଏଇତିଆ ସ୍ତ୍ରୀଟେ ବାହା ହବ, ଭାଗ୍ୟରେ ଥିଲେ ମିଳିବ। ଇଏ କୋଟି କୋଟିକରେ ଗୋଟିଏ କାଠ ଗୋଟେ ଭଙ୍କା ମିଚଣ ମାଗିଆଡ଼ି ପଛ ଆଡ଼ୁ ବିଞ୍ଚୁଛି।
ସନା ସେ ବିଞ୍ଚୁଥିଲା, ଆଉ ତ ଭାଗ୍ୟ ବହୁତ ଭଲ।
ଆଜ୍ଞା ହଁ ସାନ୍ତେ। ଓ
ହେଲା ହେଲା, ଫ୍ୟାନ୍ ପବନ ଦଉଥିଲୁ ତା ପାଇଲା, ଟିକେ ଏସି ପବନ ଦେ।
ଇଏ ଶିବଗଣ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ
ୟା ଘରେ ଗୋଟେ ନେଇକି ଲଗେଇଦବା, ଲଗେଇଦବା ଗୋଟେ ନେଇକି।
ନେ ଲଗା, ନେ ନେ
ହଁ ଗୋଟେ ଲଗେଇବା। ଓହୋ, ଭଲ ଶିବ ଥଣ୍ଡା ଲାଗିବ।
କୋଲ ହେଲା, ବରଫ ହେଇଥିବ। ଆଉଁସି ପକଉଛି ଆଉ
ହଏ ଭାଇ, ଏ ଶିବ ଏତେ ଥଣ୍ଡା ଲାଗୁଛି।
ସବାଇ ତ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ,
ହଁ
ଏସି ନାହିଁ ଜାଣିବି।
ଏସି ପବନ ଜାଣିବ।
ହଲା ହଲି ହଲା ହଲି, ଭଲ ଏସି ପବନ ଦଉଛି।
ଓ ହଁ, ମୁଁ ତ ଜାଣିଛି। ଓ
ଏଇଠି ମୁଁ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଟିକେ ଖାଇ।
ନାଇଁ, ମତେ ଦରକାର ନାହିଁ, ମତେ ଗରମ ହଉନି।
ଏ ଜଭରି ଗରମ ହଉଛି, ଟିକେ ଖାଇଥା।
ଆଉ ଯାଚୁଛ ବେଲେ ଦିଅ।
ଖାଇବୁ ମନ ଅଛି ତାହେଲେ ଖାଇବୁ।
ହଁ ହଁ,
ଆଲୋ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି ରଜ।
ବାମ୍ଫ ପାଇଲାନି ଏରା। ଆ ଅନଉଛୁ ଏରା। ହଁ ହଁ, ଏ ମଉସାଙ୍କର ଡେଟ୍ ଅଛି। ହଁ, ମଉସାଙ୍କ ଡେଟ୍ ଅଛି, ମଉସାଙ୍କ ଡେଟ୍ ଫେଲ୍। ମଉସାଙ୍କ ଡେଟ୍ ଅଛି, ପଚାରୁଛି ଆହୁରି।
ତମର ଏଗୁଡ଼ା ଡେଟ୍ ଅଛି, 16 ପଇସା ଟଙ୍କା ତ କାଲି କାଲି ଜନ୍ମ ହେଇଛି। ଆଉ ବାପ ଘର ଗଲେ ଝିଅ ଦଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ। ଦିନେ କାମ ନ ଚାଲିଲୁ ମଜା ତୁଣି କହି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ ମୋର କୋଉ ଦୋଷ ତୁ ଦେଖିଲୁ ରହି ଜଳାରେ।
ହଲ ହଲ ହଲି ହଲ ହଲି ହଲ, ହିଆଡ଼େ ଯାଅ ଯାଅ, କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ରହିଜଳା ଜଗରିକା ପଇସା ରଖ ତ ବୁଢା ଆଡ଼ିକିଆ ଏ ବାଡ଼ିକିଆ ମତେ ଦୃଷ୍ଟି କରିଦେଲା।
ତଳ ଉପରେ ଝାଡ଼ି ପଡୁଛି, ରାଗ ବୁଝ ସାପ ପକଉଛି।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି।
ନିଶ୍ଚିତ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଫର ଇଣ୍ଡିଆ ବାଲି। ଏ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି।
ଏ ଛେଳି ଶାଗ ଫାଗ ଖାଇ ବାରି ପଟେ।
ହଇରେ, ତମର କିଛି କାମ ଧନ୍ଦା ନାହିଁ?
ଛେଳି ପଳେଇ।
ଆପଣ ଯାଇ ଜଗୁନାହାନ୍ତି, ଆପଣ କିଛି କାମ ନାହିଁ। ତମେ ତ ହସିବ।
ଏ ଭାଇ, ଛେଳି ଗଲେ ହେରି ଯା ଜଗୁ।
ତମେ କାହାକୁ ଛେଳି ଆଣିବେ ବୋଲି କହୁଛ? ତମେ ତ ଜାଣିନ।
ହଁ।
ମୁଁ ଯଦି ବଲିଷ୍ଠ ଭାତ ଦେଇଥାନ୍ତି, ଆଲିଆ ପଟରେ କରି ଗାନ୍ଧୀ ଶୁଖିଲାରେ ପାଞ୍ଚଟାକୁ ଆଇଲି।
ହଁ। ମୁଁ ବାଞ୍ଛ?
ହଁ, ବାଞ୍ଛ।
ମୁଁ ବାଞ୍ଛ?
ତୁ ବାଞ୍ଛ।
ହଁ?
ତୋ ବୋଉ ବାଞ୍ଛ।
ହଁ।
ତୋ ବାପା ବାଞ୍ଛ।
ହଁ।
ତମ 14 ପୁରୁଷ ଡିଜେ।
କଣ ହେଲା? ଆମ 14 ପୁରୁଷ ଡିଜେ। ଆଜି ତ ବାମ୍ଫ ବାହାର କରିବି, ଚିହ୍ନିଛୁ? ଆଚ୍ଛା, ତୋରି ବହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲା।
ସୋ।
ଆ ଆ ଆ ଆ ଆ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦଶନ ରାଣୀ କରିଲେ।
ଶୁଣିବ? ଆରେ ରାମ ଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ। ଅନୁଚିଆ
ଚିହ୍ନିନୁ ମତେ, ସେଠି ହବ ଭଲ ବୋଲି ଗୁଣ୍ଡ କରିଦେବି ହେଲା। ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ।
ଏ ହଲି ଶୁଣିବୁ ଅଲେ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ହେଲେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ତାର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାଟ ସଡ଼କ ବାଟେ ବାଟେ ଯା।
ଏ ପିଲେ କଣ ପାଇଁ ବଇଛ, ତାଳି ମାରୁନ? ପଢା ପିଲା ଯାହା ହଉ, ତମକୁ ଟିକେ ଲଜ୍ଜା ଲାଗୁନି? ପିଲାମାନେ ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ।
ହଁ।
ଆରେ ହଁ କରୁନ, ଜୋରେ ହଁ କର। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇକି ପଳେଇଲି ଯେ ମସତି ହେଇଗଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ?
ଏ ଭାଇ।
ଆଉ କିଏ ଆମ?
ଭାଇ।
ହଁ।
ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଇଆଡ଼କୁ ଆସ, ଆରେ ଆସୁନ ଇଆଡ଼େ।
ଆସ ପାଖକୁ ଆସ।
ଏ ନଣ୍ଡା ଏଇଠିକି ଆ। ଆରେ ଆସୁନ ଆଜ୍ଞା।
ହ୍ୟାଲୋ, କେତେ ନମ୍ବର?
ଗଣିବେ ଆହୁରି?
ହଁ,
ଏକ ଠେଲା ପେଲା ହଉନି। 1 2 3 4 5 6ଟା।
ଏଗୁଡ଼ା ସବୁ କିଏ
ଏମାନେ ସବୁ କିଏ ମୁଁ କେମିତି ଜାଣିବି?
ଆଣିଛୁ କୁଆଡ଼େ?
କେଜାଣି।
ଡାକିକି ଆଣିଲୁ ପୁରା ସମସ୍ତେ ଦେଖିଛନ୍ତି ଏଇଠି।
ଓହୋ, ହେଇଥାନ୍ତେ ଏମାନେ।
ହଁ ହଁ,
ଏମାନେ ସବୁ ପରା ମୋ ପିଲେ, ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ଯୋଗ୍ୟ ସନ୍ତାନ, ମୋ ପିଲେ।
ହଁ।
ଆଲୋ, ଟିକେ ଆପଣଙ୍କୁ ଭୟ ତାପ କଲେ ତ ମାଂସ ମାଂସ ବୋଲି ଏଗୁଡ଼ା କୁଆଡ଼େ ଆଇଲେ?
ହଁ, ଆପଣ ମତେ କିଛି ଜାଣୁନାହାନ୍ତି।
ମାନେ
ଏଇଆଡ଼େ ମୋର ସବୁ ଧରମ ଭାଇ।
ହଁ, ଆଉ
ଧରମ ଭାଇଙ୍କର କାମ ଆଉ କଣ କି? ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ଏରା ସବୁ ଧରମ ଭାଇ
ଆଉ ଏଇଠି ଗୋଟେ ପାଖରେ ବସିଛି ଧରମ ଭାଇ।
ଏଇଠି ଏଆଡ଼େ ସବୁ ତ କଳାକୁ ମାନିବାକୁ ପଡ଼ିବ।
ଆଉ ଆଉ ସେଠିର ବୋଉ ମୁଁ ହଲ ହଲି 16 କଳା ମୋ ପାଖରେ ନାଇଁ 2009।
ଷ୍ଟାମିନା ଜୋର 32।
ପିଲାରେ ଭୟ କରୁଛ? ଭୟ କରୁଛ? ଭୟ କଣ କରିବ? ଷଣ୍ଢ ଭୟ କରିବ। ଆଇଲା ଆଇଲା, ଏଇଠିକା କହୁଛି, ଭୟ କଣ କରିବୁ ମ? ଏ ପୁଅ କାଳିଆ, ଏଇଠିକା। ଆରେ ଆସୁନ। ଏ ପୁଅ ସ୍କେଲିଟନ, ଏଇଠି ଆସ।
ଏ ବୋଉ ପାଖକୁ ଆସ, ବୋଉ ପାଖକୁ ଆସ।
ଭୟ କରୁଛ? ଭୟ କରୁଛୁ ପୁଅ? ନା, ଜମା ଭୟ କରନା। ଆଉ ମା ଭଳିଆ ପିଲା ସବୁ ହେଇଛନ୍ତି, ଗ୍ରିଲ ଡେଙ୍ଗି ପଳେଇ ଆଇଲେ। ଆଉ ପିଲାରେ ଜମା ଭୟ କରନି।
ହଁ ହଁ
ପାଠ ପଢୁଛ କି ନାହିଁ? ପାଠ ପଢୁଛ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। ତୋ ବୋଉ ଖାଇଥିଲା ଚାକର ପକେଇ ଦେଖିବୁ।
ଏ ସବୁ ଯାକ ଖାଇବନି, ବୋଉ ହାଲିଆ ହେଇଛି, ଯୋଡ଼ି ଲେଖା ଆଣିଥାଉ ବୋଉ ପାଇଁ।
ଖାଲି ଭାତ ଖାଇବ। ଆଉ ତାକୁ ଛାଡୁନି, ତତେ କେହି ନଉନାହାନ୍ତି, ଛାଡ଼ି ତାକୁ।
ହଁ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ହାଲିଆ ହେଇଯାଇଛି ଜାଣିଥାଉ।
ଦିଦି ଦିଆ ପଛରେ କାଇଁ ମୁଣ୍ଡ କୁଣ୍ଡେଇନ ତମ ଦି ଜଣ?
କହ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ ଗଣ୍ଡା।
ୟାଙ୍କର ତ ମୋଟରୁ ନାହିଁ, ଏ କହିବେ କଣ? ଦିଦି ଦିଆ ପଛରେ କାଇଁ ମୁଣ୍ଡ କୁଣ୍ଡେଇନ?
ହଁ,
କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ଏଇ ବାପା ଘରେ ପୁରେଇବନି ଦେଖିକି।
କହିବାରେ ସବୁ ଯୋଉ ତ କଡ଼ ପକେଇ ଜାଣିଥିଲା କୋଟ କହିଦବ ସବୁ।
ହଁ ହଁ, ହଉ ଯା।
ଯା ସବୁ ଘରକୁ ଯା।
ଗୋଟେ କଥା ଶୁଣି, ରହ ରହ ପୁଅ, ବାପାକୁ କହିଦବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉ ଘରକୁ ନେଇଯିବ।
ତମ ପାଖରେ ବି ରହିବାକୁ ମୋର ଜମା ଇଚ୍ଛା ନାହିଁ। ଏ ଆଇଡେଣ୍ଟି କାର୍ଡ ଆକୁ ଧରିକି ଆଉ କିଛି କରି, ଇଏ ଆଇଡେଣ୍ଟି କାର୍ଡ ଆକୁ ଧରିକି ଆଉ କିଛି କରିବ ହବନି। ଏଇଠି ଚାଲ ଯିବା।
ହଁ, ଚାଲ, ଚାଲ, ହଁ ଚାଲ,
କିଏ ବାଡ଼ିଆ ଖାଇବ ଆସିକିନା ସଫା କରିକି ଯିବ। ତମ ବୋପା ଥୋଇଛି ଏଟା ଅଳିଆ କରିକି ପଳେଇଲ।
ନା ଚାଲ, ହଁ।
ଯିବା। ଆସୁନ